ରାସ୍ତାର ଅଭାବ ସକାଶେ ଆଜ୍ଞା ସେ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନି। ସେଥିପାଇଁ ଆଶା ଦିଦି ମଧ୍ୟ ଫୋନ୍ କରିଛନ୍ତି। ଫୋନ୍ କରୁ କରୁ ମଧ୍ୟ ଅଧା ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ରହିଯାଇଛି। ସେଥିପାଇଁ ଆମ୍ବୁଲାନ୍ସ ଷ୍ଟାଫ୍ ଆସିକିରି ମଧ୍ୟ ରାସ୍ତା ଦେଖି ସେମାନେ ନାଇଁ, ଆମ୍ବୁଲାନ୍ସ ଗାଡ଼ି ଯାଇପାରିବ ନାହିଁ ବୋଲି କହିବାରୁ ଗାଁବାଲା ଏବଂ ଆମ୍ବୁଲାନ୍ସ ଷ୍ଟାଫ୍ ମଧ୍ୟ ସେମାନେ ସେ ପେସେଣ୍ଟକୁ ବୋହିବାକୁ ମଧ୍ୟ ମିଶିଛନ୍ତି।
ରାସ୍ତା ସମସ୍ୟା, ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଘରେ ପ୍ରସବ କଲେ ମହିଳା। ପ୍ରସବ ମା ଏବଂ ନବଜାତ ଶିଶୁ ପୁତ୍ରକୁ 6 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସେପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା। ଶେଷରେ ଘରେ ପ୍ରସବ କଲେ ମହିଳା ଜଣକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଡାବରାଗୁଡ଼ା ପଞ୍ଚାୟତ ମଣ୍ଡମ୍ମା ଗାଁରେ।
ଆଶା ଦିଦି, ତମେ ପେସେଣ୍ଟକୁ ଷ୍ଟ୍ରେଚରରେ କାହିଁକି ବୋହିକି ଧରିକି ଆସିଲ?
କାହିଁକି ନା ଗର୍ଭବତୀ ମା ମାନେ ମେଡ଼ିକାଲ ଯିବା ପାଇଁ ବେଶ ଅସୁବିଧା ହେଉଛନ୍ତି। ସେଇଠୁ ମାନେ ମୁଣ୍ଡାଙ୍ଗମାଠୁ ଆଉ ମେଡ଼ିକାଲ ଯିବା ପାଇଁ ଆଉ ରାସ୍ତା ଅଭାବ ଅଛି। 6 କିଲୋମିଟର ଆଉ ମାନେ ଦୂରତା ଆମେ ତାକୁ ବୋହିକି ଆଣିଲୁ, କାରଣ ସେଇଠି ବେଶ ଅସୁବିଧା ହେଉଛନ୍ତି। କାହିଁକିନା ତୁରନ୍ତ ରାସ୍ତାରେ ତିଆରି ହେଇଯାଉ। ଆମ୍ବୁଲାନ୍ସ ଗାଡ଼ିଠୁ ଆମେ ତାକୁ ଧରିକି ଆସିଲୁ।
କୁହ।
ସେଟା କହିବି, କାରଣ ସେ ଗାଁଠୁ ମୁଣ୍ଡାଙ୍ଗମା ଗାଁଠୁ ଏଇଠି ପର୍ଯ୍ୟନ୍ତ ଆଉ ଆମ୍ବୁଲାନ୍ସ ଭାଇମାନଙ୍କ ଦ୍ୱାରା ଆଉ ଗ୍ରାମର ଲୋକମାନଙ୍କ ସାହାଯ୍ୟ ଦ୍ୱାରା ଏଇଠି ପର୍ଯ୍ୟନ୍ତ ଆମେ ବୋହିକି ଆଣୁ ଷ୍ଟ୍ରେଚର ଦ୍ୱାରା ମାଧ୍ୟମରେ।
ତୁମେ କ'ଣ ପାଇଁ ଆମ୍ବୁଲାନ୍ସରେ ବୋହିକି ଆସିଲ ଷ୍ଟ୍ରେଚରରେ?
ଡେଲିଭରି ହେଲି, ତାପରେ ରାସ୍ତା ଅଭାବ ବୋହିକି ଆଣିଲୁ। କିଲୋମିଟର ଗାଁରୁ ସାହାଯ୍ୟ ନିମନ୍ତେ ବୋହିକି ଆମ୍ବୁଲାନ୍ସ ଗାଡ଼ିରେ ଆଣିଲୁ।
ମୋ ନାଁ ହେଉଛି ସାମସନ୍ ମାଝୀ ଆଉ ଡାବରା ମୋର ଗ୍ରାମ ହେଉଛି ମୁଣ୍ଡାମା, ଡାବରାଗଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡ଼ ମେମ୍ବର। କିନ୍ତୁ ଆଜି ଟୁଙ୍ଗୁରୁ ଟୁ ମୁଣ୍ଡାମା ଯିବା ପାଇଁ ବହୁତ କଷ୍ଟକର ରାସ୍ତା, ଆଉ ଏଇଭଳି ରାସ୍ତା ଲୋକେ ଚାଲିବା ପାଇଁ ବି କଷ୍ଟ। ତା ସହିତ ଆଜି ଗୋଟେ ମାଟି ଡେଲିଭରି ହେଲା, କିନ୍ତୁ ସେଇ ମାଆକୁ ଆମମାନେ 6 କିଲୋମିଟର ଦୂରରେ ଆମମାନେ ଆମ୍ବୁଲାନ୍ସ ମଧ୍ୟ ସାହାଯ୍ୟ ଦ୍ୱାରା ସେମାନଙ୍କ ସେଇ କର୍ମରେ ଯେଉଁମାନେ କର୍ମଚାରୀମାନଙ୍କ ଦ୍ୱାରା ଆଉ ବୋହିକି ବି ଆଣିକି ସେଇ 6 କିଲୋମିଟର ଦୂର ରାସ୍ତାରେ ବୋହିକି ଆଣି ଆଜି ଆମ୍ବୁଲାନ୍ସରେ ମଧ୍ୟ ଆମମାନେ ରଖିଲୁ। କିନ୍ତୁ ଆଜି ପୂର୍ବରୁ ମଧ୍ୟ ଆମମାନେ ଆଉ ଗୋଟେ 3 ମାସ ତଳେ ଆମମାନେ ଆଉ ବ୍ଲକ ଷ୍ଟାଫ୍ମାନଙ୍କୁ ମଧ୍ୟ ଜଣେଇଥିଲୁ, ଯେଉଁ ଅଧିକାରୀମାନଙ୍କୁ, ସେମାନେ ମଧ୍ୟ ରାସ୍ତା କରାଯିବ, ଆପଣମାନେ କିଛି ଆଉ ଚିନ୍ତା କରନ୍ତୁ ନାହିଁ ବୋଲି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ରାସ୍ତାଟି ଆଉ କାମ ହେଇପାରୁନାହିଁ। ସେଥିପାଇଁ ସଡ଼କ ସୁରକ୍ଷା ଯେ ପ୍ରକାର ହୋଇପାରିବ, ସେଥିପାଇଁ ମୁଁ ଆଉ ସରକାରୀମାନଙ୍କୁ ଅନୁରୋଧ, ପୁଣି ଯେଉଁମାନେ ଏଇ କାର୍ଯ୍ୟରେ କାର୍ଯ୍ୟକାରିତା କରୁଛନ୍ତି, ସେମାନେ ଏଇ ରାସ୍ତାକୁ ଯଦି କିଛି ମରାମତି କଲେ ଆମେ ସରକାରଙ୍କ ଠାରୁ ଚିର ଉପକୃତ ହେଇଥାନ୍ତୁ। ଯଦ୍ୟପି ନ ହୁଏ, ଆମମାନେ ରାଜରାସ୍ତାରେ ମଧ୍ୟ ଆମମାନେ ଯାଇ କିଛି କହି ବି ପାରିବୁ। ଆମମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ, ଭୋଟ ମଧ୍ୟ ବର୍ଜନ କରିବୁ। ଯଦି ରାସ୍ତା କାମ ଯଦି ହେଇପାରୁନି, ତାହେଲେ ଆମମାନେ ଭୋଟ ବର୍ଜନ କରିବୁ, ତା ସହିତ ରାଜରାସ୍ତାରେ ମଧ୍ୟ ଆମମାନେ ଓହ୍ଲେଇବୁ।
ସୁମିତ ବାରିକ, ମୁଁ ଆର୍ ଉଦୟଗିରିର ଆମ୍ବୁଲାନ୍ସର EMT ଭାବରେ କାର୍ଯ୍ୟରତ। ଆଜି ଆମକୁ ସକାଳେ ଗୋଟେ ଡାବରାଗୁଡ଼ା ପଞ୍ଚାୟତର ମୁଣ୍ଡାମା ଗାଁରୁ କଲ୍ଟି ଆସିଲା। କଲ୍ ଆସିଲା ପରେ ଆମେ ଟୁଙ୍ଗୁରୁଠୁ ମୁଣ୍ଡାମା ପର୍ଯ୍ୟନ୍ତ 6 କିଲୋ ରାସ୍ତା ଅସୁବିଧା ଯୋଗୁଁ ରାସ୍ତା ପୁରା ଖରାପ ଅଛି। ଆମ୍ବୁଲାନ୍ସ ଯିବାର ଅସୁବିଧା ହେତୁ ଆମେ ଷ୍ଟ୍ରେଚର ସାହାଯ୍ୟରେ ଆମର ଷ୍ଟାଫ୍ ପାଇଲଟ ସରୋଜ କୁମାର ପଟ୍ଟନାୟକ, ଆଟେଣ୍ଡାଣ୍ଟ କରୁଣା ଦଳ ବେହେରା ଏବଂ ଗାଁ ଲୋକଙ୍କ ସହଯୋଗରେ ଏବଂ ମୁଁ ମଧ୍ୟ ମିଶିକି ଆମେ ତାଙ୍କୁ ପେସେଣ୍ଟକୁ 6 କିଲୋମିଟର ରାସ୍ତାରେ ଆଣିକି ଆମ୍ବୁଲାନ୍ସରେ ନେଇକି ଆଣିଲୁ ତାକୁ। ଏବଂ ମା ଘରେ ଡେଲିଭରି ହେଇଯାଇଥିଲା, ଡେଲିଭରି ପେସେଣ୍ଟ ସିଏ ଥିଲେ। ମା ଏବଂ ପିଲା ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ଆର୍ ଉଦୟଗିରି ମେଡ଼ିକାଲ ନେବୁ।
ମୋର ନାଁ ହେଉଛି ପିତର ରଇତ, ମୋର ଗାଁ ନାଁ ହେଉଛି ମୁଣ୍ଡାମା। ଆମର ଏ ଯେଉଁ ଅବସ୍ଥା ଆଜ୍ଞା, ଆମେ କହିଲେ ଦିନ ବି ସରୁନାହିଁ। ତାପରେ ସରକାର ଆମେ ଅନୁରୋଧ କଲେ ମଧ୍ୟ ଆମର ଅନୁରୋଧ ରକ୍ଷା କରୁନାହାନ୍ତି। ମାନେ ଆମେ କରିବୁ କରିବୁ ବୋଲି କହୁଛନ୍ତି ସିନା, କରିପାରୁନାହାନ୍ତି। ଏଭଳି ସମସ୍ୟା ମଧ୍ୟ ହେଉଛି। ଆମ ଗାଁର ଡେଲିଭରି ଅବସ୍ଥା ଏ ପ୍ରକାର ହେଉଛି। ଆଶା ଦିଦି ଆଜି ରାତିଠୁ ମଧ୍ୟ ଫୋନ୍ କରି କରି ଆମ୍ବୁଲାନ୍ସ ସେ ହତାଶିଆ ମଧ୍ୟ ହେଇଯାଇଛନ୍ତି। ତାପରେ ମଧ୍ୟ ଆଜ୍ଞା ସେ ଆମ୍ବୁଲାନ୍ସ ମଧ୍ୟ ଆସିବା ପାଇଁ ମଧ୍ୟ ଅସକ୍ଷମ। ସେ ରାସ୍ତା ଦେଖିଲେ ଭୟଙ୍କର ପରି ଦେଖାଯାଉଛି। ଦେଖିବାକୁ ଗଲେ ଇଆଡ଼େ ଖାଚରା, ସିଆଡ଼େ ଖାଚରା, ଆଉ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାଇପାରୁନି ବା ବାଇକ୍ ବି ଯିବାଟା କଷ୍ଟକର, ଲୋକମାନେ ମଧ୍ୟ ଯିବାଟା କଷ୍ଟକର। ଯେ ଏଇଭଳି ମଧ୍ୟ ଅଳି କରିଥିଲୁ ଆମେ ମାର୍ଚ୍ଚ ମାସ ମଧ୍ୟରେ ଯେ ସେ ବିଡ଼ିଓ, ତହସିଲ ଏ ସମସ୍ତଙ୍କୁ ଡାକି ମଧ୍ୟ ସେମାନଙ୍କୁ ଅନୁରୋଧ କରିଥିଲୁ। ଆମେ ରାସ୍ତା କରିଦେବୁ ବୋଲି କହିଲେ, କିନ୍ତୁ କରି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଏଠି କେତେଟା ମାର୍ଚ୍ଚ ପଳେଇବ, ଏଠି ଏବେ ଫେବୃଆରୀ ପଳେଇ ଆଇଲାଣି। ସେଥିପାଇଁ ବୋଲି ଏକା ଆମେମାନେ ମଧ୍ୟ ବିଶେଷ ଦୁଃଖିତ ଯେ ସରକାର ଆମେ ଗାଁ କରି ରହିଛୁ ସିନା, ଗାଁ କରି ନ ରହିଲେ ଭଲ ହେଇଥାନ୍ତା। ପୁଣି ଆଜ୍ଞା, ଯେ ଆମେ କିପରି ଲୋକ, ରାସ୍ତାର ଅଭାବ ସକାଶେ ଆଜ୍ଞା ସେ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନି। ସେଥିପାଇଁ ଆଶା ଦିଦି ମଧ୍ୟ ଫୋନ୍ କରିଛନ୍ତି। ଫୋନ୍ କରୁ କରୁ ମଧ୍ୟ ଅଧା ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ରହିଯାଇଛି। ସେଥିପାଇଁ ଆମ୍ବୁଲାନ୍ସ ଷ୍ଟାଫ୍ ଆସିକିରି ମଧ୍ୟ ରାସ୍ତା ଦେଖି ସେମାନେ ନାଇଁ, ଆମ୍ବୁଲାନ୍ସ ଗାଡ଼ି ଯାଇପାରିବ ନାହିଁ ବୋଲି କହିବାରୁ ଗାଁ ବାଲା ଏବଂ ଆମ୍ବୁଲାନ୍ସ ଷ୍ଟାଫ୍ ମଧ୍ୟ ସେମାନେ ସେ ପେସେଣ୍ଟକୁ ବୋହିବାକୁ ମଧ୍ୟ ମିଶିଛନ୍ତି ବା ସେମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ସେମାନେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ସେମାନେ ମଧ୍ୟ ବୋହିଛନ୍ତି, ଆମ୍ବୁଲାନ୍ସ ଷ୍ଟାଫ୍ ମଧ୍ୟ ବୋହିଛନ୍ତି। 100 କିଲୋମିଟର ଦୂରରେ ଚାଲିକିରି ଆସିକିରି ମଧ୍ୟ ସେ ପେସେଣ୍ଟକୁ ବୋହି ଆଣିଛନ୍ତି ସେମାନେ ମଧ୍ୟ। ସେଥିପାଇଁ ଏଇ ଆମ ଆଉ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ମଧ୍ୟ ସେଇ ଖଟିଆ ସହିତ ମଧ୍ୟ ବୋହିବାକୁ ମିଶିଛନ୍ତି ବା ସେମାନେ ମଧ୍ୟ ବିଶେଷ ଧନ୍ୟବାଦ ସେମାନଙ୍କୁ ଜଣାଏ ଏବଂ ସେଇ ଆଶା ଦିଦିଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଏ। ସେମାନଙ୍କର ଷ୍ଟାଫ୍କୁ ଧରି ଆଣି ମଧ୍ୟ ସେମାନେ ଏଇ ପେସେଣ୍ଟକୁ ନେବା ପାଇଁ ମଧ୍ୟ ଯେଉଁ କାଛଡ଼ା ରାସ୍ତାଠୁ ସେ ଆମ୍ବୁଲାନ୍ସକୁ ଧରି ନେଇଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏତିକି ମୋର କହି ମନ୍ତବ୍ୟ ସମାପ୍ତ।
ସୂଚନା ଅନୁସାରେ ଗାଁରେ ସାରଜାନୀ ପାଟମାଝୀଙ୍କ ପ୍ରସବ ଯନ୍ତ୍ରଣା ହୋଇଥିବା ଫଳରେ ପରିବାର ଲୋକେ ଆର୍ ଉଦୟଗିରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ କର୍ମଚାରୀ ତୁରନ୍ତ ବାହାରିଥିଲେ ମାଣ୍ଡମା ଗାଁକୁ। ହେଲେ ରାସ୍ତା ନଥିବା ଯୋଗୁଁ ଗାଁଠାରୁ 6 କିଲୋମିଟର ଦୂରରେ ଥିବା ଟୁଙ୍ଗୁରୁ ଗାଁରେ ରହିଯାଇଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ଆମ୍ବୁଲାନ୍ସ ଫାର୍ମାସିଷ୍ଟ ସୁମିତ ବାରିକ, ଡ୍ରାଇଭର ସରୋଜ ପଟ୍ଟନାୟକ ଓ ସହଯୋଗୀ କରୁଣାଦଳ ବେହେରା ଚାଲି ଚାଲି ଗଲେ ମାଣ୍ଡମା ଗାଁକୁ। ହେଲେ ଆମ୍ବୁଲାନ୍ସ କର୍ମଚାରୀ ଗାଁରେ ପହଞ୍ଚିବା ବେଳେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଉଭୟ ମା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ତୁରନ୍ତ ଆମ୍ବୁଲାନ୍ସ କର୍ମଚାରୀ ଉଭୟ ମା ଏବଂ ଶିଶୁକୁ ଷ୍ଟ୍ରେଚରରେ 6 କିଲୋମିଟର ବୋହି ଆଣିଥିଲେ। ଏହାପରେ ଆମ୍ବୁଲାନ୍ସରେ ଆଣି ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ମା ଏବଂ ନବଜାତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଗଜପତିରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।